ପଞ୍ଚାୟତ ନିର୍ବାଚନକୁ ନେଇ ବାଲେଶ୍ୱରରେ ରାଜନୀତି ସରଗରମ। ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଏବେଠାରୁ ବାଲେଶ୍ୱର ରାଜନୀତି ସରଗରମ ହେଉଥିବା ଦେଖିବାକୁ ମିଳିଛି। ଗତକାଲିଠାରୁ ସୋସିଆଲ ମିଡିଆରେ ବାଲେଶ୍ୱର ଜିଲ୍ଲାର ବିଜେପି ସଭାପତି ଉମାକାନ୍ତ ମହାପାତ୍ରଙ୍କର ଗୋଟିଏ ଆପତ୍ତିଜନକ ଫଟୋ ଘୁରି ବୁଲିଥିବା ଦେଖିବାକୁ ମିଳିଥିଲା। ଏ ଫଟୋଟି ବିଜେଡି କର୍ମୀମାନେ ତାଙ୍କ ସହିତ ଜଣେ ମହିଳାଙ୍କ ଫଟୋକୁ ଯୋଡ଼ି ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ନେଇ ଅଭିଯୋଗ ଆଣିଛନ୍ତି ବିଜେପି ସଭାପତି ଉମାକାନ୍ତ ମହାପାତ୍ର। ଏ ଫଟୋଟି ବିଜେଡି ଦଳର ଆଇଡିରୁ ପୋଷ୍ଟ ହୋଇଛି ଏବଂ ଏହା ବିରୁଦ୍ଧରେ ଟାଉନ ଥାନାରେ ଏକ ଏତଲା ମଧ୍ୟ ଦିଆଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ସଭାପତି। ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ବିଜେପି ଦଳକୁ ବଦନାମ କରିବା ପାଇଁ ବିଜେଡି ଦଳ ଏଭଳି ଚକ୍ରାନ୍ତ କରିଥିବା କଥା ବିଜେପି ସଭାପତି ଉମାକାନ୍ତ ମହାପାତ୍ର ସାମ୍ବାଦିକ ସମ୍ମିଳନୀ ଡାକି ଏଭଳି ସୂଚନା ଦେଇଛନ୍ତି।
ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ କାଳ୍ପନିକ ଏବଂ ଟେକ୍ନୋଲୋଜିର ପ୍ରଭାବରେ ତାକୁ ଏଡ଼ିଟ୍ କରିକି କରାଯାଇଛି। ସେଥିରେ ମୋର କୌଣସି ପ୍ରକାର ସମ୍ପର୍କ ନାହିଁ। ଦେଖନ୍ତୁ, ଲେଖା ତ ଲେଖାଯାଇଛି, ଲେଖାର କୌଣସି ଏଡ଼ିଟ୍ କଥା ନାହିଁ। ଫଟୋ ସବୁ ଏଡ଼ିଟ୍ କରାଯାଇଛି ଏବଂ ଏଇଟା ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଛି। ଏ ସମ୍ପର୍କରେ ମୁଁ ଥାନାରେ, ଟାଉନ ଥାନାରେ ଏଫଆଇଆର ଦେଇଛି। ଆଉ ଆମର ଏସ୍ପିଙ୍କ ସହିତ କଥା ହେଇକରି ତାଙ୍କ ସହିତ ବି କଥା ହେଇଛି। ସେ ବି କହିଛନ୍ତି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।